ଆଉ ଆଜି ଓଡ଼ିଶାର 30 ଜିଲ୍ଲାର କୁକୁଡ଼ା ଚାଷୀମାନେ ତାଙ୍କର 16 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଛନ୍ତି। ଆମେ ୟା ପୂର୍ବରୁ ପ୍ରତି ବ୍ଲକର ଭିଏସ୍ମାନଙ୍କୁ ଭେଟିଛୁ, ଜିଲ୍ଲାପାଳମାନଙ୍କୁ ଭେଟିଛୁ, ଡାଇରେକ୍ଟରଙ୍କୁ କଟକରେ ଭେଟିଛୁ, କୃଷି ମନ୍ତ୍ରୀଙ୍କୁ 1 ତାରିଖ ଦିନ କୃଷି ଭବନରେ ଭେଟିଛୁ, ସେକ୍ରେଟାରୀଙ୍କୁ ସୋମବାର ଦିନ ଗ୍ରିଭାନ୍ସରେ ସଚିବ ସୁରେଶ କୁମାର ବୈଶିଷ୍ଠଙ୍କୁ ତାଙ୍କୁ ବି ଭେଟିଛୁ। ସମସ୍ତଙ୍କୁ ଭେଟିବା ପରେ ଆମେ ଯେଉଁ 16 ଦଫା ଦାବି ରଖିଥିଲୁ, କୌଣସି ଗୋଟିଏ ଦାବିକି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି କମ୍ପାନୀମାନେ କର୍ଣ୍ଣପାତ ବି କରିନାହାନ୍ତି, ବରଂ ତାକୁ ଆଲୋଚନାର କୌଣସି ଚିନ୍ତା ବି ନେଇନାହାନ୍ତି। ତେଣୁ ଏ ସମସ୍ତ ଉଦ୍ୟମ ଯେତେବେଳେ ଆମର ଫେଲ୍ ହେଲା, ଆମେ ଅନୁଭବ କଲୁ ପୁରା 30ଟା ଜିଲ୍ଲାର କୁକୁଡ଼ା ଚାଷୀ ସଂଘମାନେ ଏକାଠି ହେଇ ଯେ ଆମେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯାହାଙ୍କ ଉପରେ ଆମର ଭରସା ଅଛି, ସେ ନିଶ୍ଚିତ ଭାବରେ କୁକୁଡ଼ା ଚାଷୀର ସମସ୍ୟା ବୁଝିବେ। ଆମେ ଏଇଥିପାଇଁ ଆସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ତାଙ୍କୁ ଆମର 16 ଦଫା ସମ୍ପର୍କରେ ଦାବିପତ୍ର ଦେବୁ। ଯେଉଁଟା ମୂଳ ଦାବି ଆମର ହେଉଛି, 75 ବର୍ଷର ସ୍ୱାଧୀନତା ପରେ କୁକୁଡ଼ା ଚାଷ ଷ୍ଟେଟ୍ ଲିଷ୍ଟର ଅନ୍ତର୍ଭୁକ୍ତ ହୋଇଥିଲେ ମଧ୍ୟ ଓଡ଼ିଶା ସରକାର କୁକୁଡ଼ା ଚାଷର ବିକାଶ ଆଉ ନିୟନ୍ତ୍ରଣ କରିବା ପାଇଁ ଆଇନ ପ୍ରଣୟନ କରିପାରିଲେ ନାହିଁ।
ମୁଖ୍ୟ ଦାବି ଗୁଡ଼ିକ, କମ୍ପାନୀ ତାର ଯେଉଁ ଆମର ତାର ସୁପରଭାଇଜର ଅଛନ୍ତି, କର୍ମଚାରୀ ଅଛନ୍ତି, କିନ୍ତୁ ସେ ଚାଷୀମାନଙ୍କ ଠାରୁ ତାର ଆଡ଼ମିନିଷ୍ଟ୍ରେଟିଭ କଷ୍ଟ ଆଦାୟ କରୁଛି, ଯାହାକି ଗୋଟିଏ ଜିଜିଆ କର ସଦୃଶ। ଏବଂ ନିମ୍ନମାନର ଧାନ, ନିମ୍ନମାନର ଛୁଆ ଏସବୁ ପ୍ରକାରରେ ଦେଇ ଚାଷୀମାନଙ୍କୁ ଶୋଷଣ କରୁଛି। ଲିଫ୍ଟିଂଟା 40 ଦିନ ଭିତରେ ହେବା କଥା, 40 ଦିନ ଭିତରେ ନ କରି 55 ଦିନ, 60 ଦିନ ରଖି ଚାଷୀମାନଙ୍କୁ ଶୋଷଣ କରୁଛି। ବିଭିନ୍ନ ମାଧ୍ୟମରେ କମ୍ପାନୀ କୁକୁଡ଼ା ଚାଷୀମାନଙ୍କୁ ଶୋଷଣ କରି ତାର ଦରମା ମଧ୍ୟ ନେଉଛି ତାର କର୍ମଚାରୀମାନଙ୍କର, ଯେଉଁଥିପାଇଁ ଆଜି ଓଡ଼ିଶାରେ କୁକୁଡ଼ା ଶିଳ୍ପ ସଙ୍କଟରେ ପହଞ୍ଚି ଏବଂ ଦୀର୍ଘ ଦିନର ଆନ୍ଦୋଳନ ଅବ୍ୟାହତ ରହିଛି।
ଦରମା ନେଉଛି,
ଆଜି ସେଇଥିପାଇଁ 30ଟି ଜିଲ୍ଲାର ଚାଷୀମାନେ ଆଜି ଏକାଠି ହେଇଛୁ।
ଆନ୍ଦୋଳନ କରିଛୁ, ଆମର MSP ବୃଦ୍ଧି ହେବ ଏବଂ 5% 10% ହେବ। ଆମେ କମ୍ପାନୀ ପାଖରେ ବାରମ୍ବାର ଗୁହାରି କଲେ, ଶୁଣିଲାନି। ତେଣୁ ଆମେ ପ୍ରଶାସନ ଡାଇରେକ୍ଟର ମହୋଦୟ ପାଖକୁ ଗଲୁ ଏବଂ ଲିଖିତ ଆକାର ଦେଲୁ। ଡାଇରେକ୍ଟର ମହୋଦୟ କହିଲେ ଯେ 1 ତାରିଖ ଦିନ କୃଷି ଭବନକୁ ଆସ, ମନ୍ତ୍ରୀ କହିଛନ୍ତି। 1 ତାରିଖ ଦିନ ଆମେ ସମସ୍ତେ ଚାଷୀ ଆସିଲୁ। ଆସିଲା ଭିତରେ ଆଲୋଚନା ହେଲା। ମନ୍ତ୍ରୀ କହିଲେ ଯେ ଆମେ ତୁମର ସବୁ ଦାବି ଶୁଣିବୁ ଏବଂ ମୋର 1200 ବଢ଼େଇ ଦରକାର, ମୋର କମ୍ପାନୀ ଦରକାର ନାହିଁ, ମୁଁ 1200 ବଢ଼େଇ ପାଇଁ ଲଢ଼େଇ କରିବି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଯେତେବେଳେ 9 ତାରିଖ ଟାଇମ୍ ଦେଇଥିଲେ, ସେତେବେଳେ କହିଲେ ଏ ମିଟିଂ ହେଇପାରିବନି, ଆମେ କ୍ୟାନସେଲ୍ କଲୁ।